ଭେଟିଛେ ସପନ
ଆହା।
ଏ ବଡ଼ ଧନରେ, ଆଜି ଭେଟିଛେ ସପନ। ଆର ସପନର ସୁରେ ସେ କଦମର ତଳରେ ଏ ଜନେ ଚୁରେଇ ନେଲା ମୋର ମନ।
କେନ୍?
ଦୂତୀକୁ ଆଜି ତମେ ଚିହ୍ନି ଯାବା।
ମୁଇଁ ତ ନିଜେ ବାବା।
ଇ ତୁମର ଗୋପପୁର ଯିଏ ହେଲେ ହେଇଥିବା ହେଟା।
ନା, କହିଦେ କହିଦେ।
କହିଦେଉଛେ, ଦୂତୀ ଗୋ, ଆଜି ଭେଟିଛେ ସପନ। আর ସପନ ସୁରେ ସେ କଦମର ତଳରେ, ଆଗ ସପନ ସୁରେ ସେ କଦମର ତଳରେ ଜଣେ ଚୁରେଇ ନେଲା ମୋର ମନ। ଦୂତୀ ଗୋ, ଆଜି ଭେଟିଛେ ସପନ। ଧନରେ, ଆଜି ଭେଟିଛେ ସପନ। ଦୂତୀ ଗୋ, ମୁଇଁ କାଁ ସପନ ଭେଟିଛେ କହିଦେମି। ଆଗ ସପନର ସୁନ୍ଦରୀ ସପନେ ଆଇଲା ରାମ ଲେଖେନ ଗୋ ଧନ, ବୁଝିପାରୁଛ?
ହଁ, କେନ୍ତା କେନ୍ତା କହ।
ଆଗ ସପନର ସୁନ୍ଦରୀ ସପନେ ଆଇଲା, আর ସେ ମୋର ବସଲା ମୋର ମଝା କୁଲେ କୁଲେ ବସି କରି ଲାଡ଼ ଗେଲ ହିରେ ଚୁମା ଜୁଡ଼େ ଦେଲା ଗାଲେ।
ଇ ପିଲାକେ ଟଢ଼େଇ ଟୁଡ଼ା ଚୁହୁଥିଲା କା ବୋଲছে। ଆଜି ହେ ଟଢ଼େଇ ଚୁହି ଦେଲା।
ତମେ ଦେଖିଛ?
ଆମର ଗାଁରେ ତିନିଟା ଚାରିଟା ଅଛି।
ହେନ୍ତା କାଁ?
ହଁ।
ସେ ଚଢ଼େଇ ମାନଙ୍କୁ ତମେ ଚିହ୍ନିଛ?
ହଁ।
ହେତୁର ପଟେ ଯିଏ ହେଲେ ହେଇଥିବା ଧନ।
ହେତୁର ପଟେ ହେଇଦିଅ କେନ୍ ଭାଇ ଖାଇ କେନ୍ ଗଜା ଖାଇ ଦେଲେ।
ଦୁତି ଗୋ, ଆଗ ସପନର ସୁନ୍ଦରୀ ସପନେ ଆଇଲା, আর ସେ ମୋର ବସଲା ମୋର ମଝା କୁଲେ
ଆହା।
କୁଲେ ବସି କରି ଲାଡ଼ ଗେଲ ହିରେ ଚୁମା ଜୁଡ଼େ ଦେଲା ଗାଲେ।
ଏ ମା ଗୋ, ଗାଁକେ ଛିଡ଼ି ଦାଁତ ଦେଖ ତ କେନ୍ତା ପଡିଛେ ଯେ।
ଇଆଡ଼େ ଦେଖ।
ଏ ମା ଗୋ,
ସତେ ବୋଲୁଥାନ ଦୁତି, ଆଗ ସପନର ସୁନ୍ଦରୀ ସପନେ ଆଇଲା, ସେ ମୋର ବସଲା ମୋର ମଝା କୁଲେ
ଆହା।
କୁଲେ ବସି କରି ଲାଡ଼ ଗେଲ ହିରେ ଚୁମା ଜୁଡ଼େ ଦେଲା ଗାଲେ। ଏତା ମୁହୁନୁ ଝରୁତା ମୁହୁ କି ମିଠା ଯେ ସତେ ଜାନି ନାଇଁ ହେଉତା ଧନ। ଦୁତି ଗୋ, ଆଜି ଭେଟିଛେ ସପନ। ଧନରେ, ଆଜି ଭେଟିଛେ ସପନ।
କାକା।
ତଥାପି ତମେ କି ଜାଣି ପାରିଲ?
ଏ ବା ରତ।
ହଁ।
ହେ ମାଝି କାଲି କେନ୍ତା ଶାଢ଼ୀଟେ ପିନ୍ଧିଥିଲା କହ ତ।
କହିଦେବି।
ହୟ।
ଆଗୁ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା କେତା ଏ ହାତ ଦିହେ ଯାଉଥିଲା ମିଶି। ତାଙ୍କର ଦିହିକେ ଜାନିକି ଏନ୍ତା ମତର ଶାଢ଼ୀରେ ପିନ୍ଧିଥାନ୍ତି କାଁ କଥା ନା?
ସିଫନ ଶାଢ଼ୀ ପିନ୍ଧିଥିଲା।
ହଁ, ଯେ ଧନା କାଁ ଶାଢ଼ୀ ସେଟା ଯେ ମୁଇଁ ଜାଣି ପାରିଲି, ସେମାନେ ପିନ୍ଧିତା କି ନାଇଁ ପିନ୍ଧିତା ଜଣା ନାଇଁ ପଡୁଥା ମୋର ଧନ।
ହେଟା ନେଟ୍ ଶାଢ଼ୀ ଗୋ। ହେ ଚିଙ୍ଗରି ଧରା।
ହେନ୍ତା କାଁ? ହେନ୍ତା କାଁ?
ହଁ।
ଆଗୁ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଯେ ତାର, ଆଗୁ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଯେ ତାର ଦିହେ ଯାଉଥିଲା ମିଶି। ଦୁତି ଗୋ, ତମେ ହସୁଛ କାଁ ମୋର କାନା ଲାଗିକେ?
ବାବା, ସେ ଚିଙ୍ଗରି ଧରା ଶାଢ଼ୀ କହିଲି।
ହେନ୍ତା ସୁନା, ଆଗୁ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଯେ ତାର ଦିହେ ଯାଉଥିଲା ମିଶି।
ଆହା।
ଲାଡ଼ ଗେଲ ହେଇ ପଲେଇ ଗଲା ଯେନ୍ତା ବୋଇଲେ ମୁଇଁ କାନ୍ଦୁଥା ବସି।
ଆଖିର ପାଣି ପୋଛା କଦେଇ ହେଇଥିବା ବାବା।
ମୁଇଁ କାନ୍ଦୁଥା ଧନ ସେ ଜାଗାରେ।
ଆହା।
ଆଗୁ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଯେ ତାର ଦିହେ ଯାଉଥିଲା ମିଶି। ଲାଡ଼ ଗେଲ ହେଇ ପଲେଇ ଗଲା ଯେନ୍ତା ସେମାନେ କାନ୍ଦୁଥା ବସି।
ଏ ବାବୁ।
ଆରେ ବିପିନ ବୋଲେ ମୁଇଁ ତାକେ ରେ ପାଇଲେ, ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ଆଗ ମନ୍ଦେ ମନ୍ଦେ ହସି ବଳନ୍ତି ଦୂତୀ, କହ କାହାଠାରେ କରିଛି ମତି, ତା ପାଖକୁ ଯିବି ମୁଇଁ। ଆର୍ କହିବି ବଚନ ମୁହିଁ ବିଦ୍ୟାମନ ଆପଣ କଲା କାହ୍ନୁ, ହେଲେ ତୁମକୁ ଦେବି ଭେଟାଇ ଗୋ ମୋହନ।
ବାବରେ, ମୁଇଁ କାଲ ଲାଗି ଏତେ ପାଗଲ ଯେ ତଥାପି ଆମର ଦୁତି ସୁର ନାଇଁ ପାବାର, ତଥାପି ସୁର ନାଇଁ ପାବାର।
ନାଇଁ ପାରବାର ତାହେଲେ। ମୁଲି ଚାଲି ପାବରେ ମା।
ବାବରେ, କହିଲେ ମତେ ହେଲେ ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ ସୁନ୍ଦର।
କହିଲେ। ଏ ମା ଶୁଣିଆ ଗୋ ତାରାମଣି, ତାରାମଣି ବୋଲେ ମିଚିର ବା।
ହେ ବାବା।
ହେ ମୋ ମକର ଘର କଥା କହୁଛୁ, ହେ ଫୁସ୍କିର କଥା କହୁଛୁ।
ହଁ ହଁ। ହଁ ହଁ ହଁ।
ଭଗବାନ ମନୁ ଜହ ସୁନ୍ଦରୀ ଅଛି, ମନୁ ଜହ ଗୁଡ଼ି ଅଛି ଗୋ।
ହଁ, ବୋଲ କାଁ ବୋଲ। ବାଗୋ ସୁନ୍ଦରୀ ଦେଖେ ହଉଛନ୍। ହେ ମୋ ରାଧା ମାଇ କେନେ ଗାଧସନ୍ ତମେ ଦେଖିଛ?
ଯମୁନା ଘାଟ।
ହେ ଘାଟେ ଗୋଟେ ପଥରଟେ ପଡ଼ିଛି ଦେଖିଛ?
ଏରକିଟା ତ।
ହଁ, ହେ ପଥର ତାକେ ରେଡି ନା ରାତି ହେସନ୍, ହେ ତାଙ୍କର ଗାଧଲା ଘାଟ ରେଡିଟା ପଥରଟା ତମେ ନଡ଼ି ନାଇଁ।
ଏ ମା, ଇରା କୁଲେ ବୋଲୁଛ କି ତ?
ତମକୁ କହୁଛେ ଏ ବାବା, ର ର ର ତମକୁ।
ତାର ଏରିଆରେ ପରେ ମୋର ଚୁଡ଼ି 3:30 ମା।
ହଁ। ହଁ।
ଗୁଟେ ପୁଛେ ତାର ଗୁଟେ ସ୍କୁଲ ଯାଉଛି, ଏଇଟା ଫିନ୍ଧା 3 ମାସ ଚେହେରା ଦେଖ ତାର ଏରିଆ ମୋର ଛାଡ଼ ଦା।
ସୁନ୍ଦରୀ ଅଛ ନା ନାଇଁ? ତମେ ବି କେତେ ନା କେତେ ସୁନ୍ଦରୀ ଅଛ ଯେ ହେଲା କାଁ କରବା ନା, ମୋର ମନ ତାକ ଠାନେ ରହିଯାଇଛି।
ଆମେ କାହାର କଥା ହସି ଯାଇ ଆସୁଛ, ଆମର ଘର କଥା ହସ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ ସୁନ୍ଦର। ଆଗ ବିଶେଷ ଅଟନ୍ତି ରାଜଦୁହିତା।
ସେ ରଜା ଘର ଟିକେ ତାର ଦିଲ ଦିଲ ହେଇଛି, ଆମରଟା ଛୁଚା ଦେବୁ।
ଏ ତମର ଦିଲଟା ତରଭୁଜ ହେଲା ତ ଇଶାରା ମୁଣି ସବୁ ଖାଇ ଖାଇ।
ପୁରା ଲୁହା ଲୁହା ନ ଖାଲି ଥିଲା ଖର୍ଚା।
ଆଗ ସେ ହଉଛେ ରଜା, ବିଶେଷ ଅଟନ୍ତି ରାଜା ଦୁହିତ।
ହଁ,
ସେ ମୋ ରାଧା ହଉଛେ ରଜା ଘର ଝି। ତା ପାଶକୁ ଦୁତି ଜଳ ତୁରିତ ମୁଁ ଅଟେ ରାଜତନୟ। ସେ ବୃଷଭାନୁ ରଜା ଝିଅ ହେଲେ ମୁଇଁ ନନ୍ଦ ରଜା ଘର ପୁଅ। ଏ ରଜା ପୁଅ କେ ରଜା ଝି ସିନା ଠିକ ହେବା।
ଆମର ପରଜା ଟୁକେଲ ମାନେ ଆମେ ଘରେ ଚାଷ କର୍ମ।
ନାଇଁ, ରଜା ପିଲା କେ ନା ଅଛେ। ବାବରେ, ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ଗୋ ବଡ ସୁନ୍ଦର। আর ବିଶେଷ ଅଟନ୍ତି ଲୋ ରାଜଦୁହିତ। আর ତା ପାଶକୁ ଦୁତି ଜଳ ତୁରିତ ଗୋ ମୁଁ ଅଟେ ରାଜତନୟ। ତାକେ କହିବୁ ବୁଝାଇ କୁହାରି ଦେବୁ ରାଇ ନାଇଁ ବୋଲେ ବିଥର ଭୁର୍ତେଇ ସୁରତେ ବି କହିବା ମୋର ସଜନୀ।
ଏ ଖ ଖ ଖ।
ହଁ, ଆଗ ତାକେ କହିବୁ ବୁଝାଇ କୁହାରି ଦେବୁ ରାଇ। ଦୁତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଦୁତି ସହି ମତେ ଦେଲାଣି ଦହି। ଦୁତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ମତେ ଅନଙ୍ଗ ଦେଲାଣି ଦହି, ଏ ମତେ ଅନଙ୍ଗ ଦେଲାଣି ଦହି। ଦୁତି ଗୋ, ସେ ମୋ ରାଧା ମାଇକେ ଆଣିଦେବ ଯେ ହେଥିଲାଗି ତମକୁ ଏତେ ନିଶା ରାତିରେ ଡାକିଛେ। ତାଙ୍କ ବିନା ମୁଇଁ ରହି ନାଇଁ ପାରନ।
ଏ ମା, କାଁ କଥା କହିବେ ରେ ପଡୁଛି ଭଗବାନ।
ହଁ।
ତୁମେ ତ ରଜା ଘର ପିଲା।
ହଁ।
ହଁ, ସ୍ୱୟଂ ନାରାୟଣ ଭଗବାନ।
ହଁ।
ଭଗବାନ ହେଲେ ଏନ୍ତା କଥା ମାନେ କହେ?
ନାଇଁ।
ହଁ, ଭଗବାନ ହେଇକି ଯଦି ଏନ୍ତା କଥା ଯଦି ଭଗବାନ କହିବେ, ଇ ଗାଁ ଲୋକେ କେନ୍ତା କେନ୍ତା କରବେ କହ?
କାଁ କରିବେ? ତାଙ୍କ ଘର କର୍ମ ଧରିକି ସେମାନେ କରିବେ।
ମାମୁ ଗୋ, ହେଥିଲାଗି କଥାରେ ପଥେ ଅଛି, ଉଲଟା ପକ୍ଷୀଙ୍କ ଶୃଙ୍ଗ ମଧ୍ୟ ଘର ସେ କେନୁ ଭଜିବ ରାମ। আর ରାତ୍ର ନ ପାହୁ କାଉ ସ୍ନାନ କରିଥାଏ ସକାଳେ ପିଷ୍ଟ ଭୋଜନ।
ହା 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 ହା।
ମାମୁ ଗୋ, ଉଲଟା ପକ୍ଷୀ ବୋଲେ କିଏ ଜାଣିଛ? ମାମୁ ଗୋ, ଯିଏ କି ପେଚା,
ବେଟା।
ସେ ରାମ ରାମ ଭଜବା ସକାଳ ପାଗେ, ରାତିର ବେଳକେ ଯିବୁ ଯିବୁ ଥିବୁ ଥିବୁ ବଲବା।
ବହଲା।
আর ସକାଳ ପାହା କେନ୍ ଗଛ ଶୃଙ୍ଗ ଭିତରେ ପଶି।
ହଁ, আর ସକାଳ ପାଗେ କାଉ ଗୋଟେ ଗାଧି କରି ଖାନା ନାସ୍ତା କରବା, ହଁ, ଟିଫିନ ନାସ୍ତା କରବା, ସେଟା କେତେବେଳେ ସକାଳ ପାହବ ଭଗବାନ ହେଇକିରି ଏଡ଼କି କଥାଟେ କହିପାରବା, ମତେ ବିଶ୍ୱାସ ନାହିଁ।
ନାଇଁ। ନାଇଁ। ବେ। ବେ। ନାଇଁ।
ବାପରେ, ଯାହାକୁ ଯାହା କରିଛି ଦୈବ, ତହୁଁ ନିକିସ ଅନ୍ୟଥା ହୋଇବ।
ଓ। ବେ। ଆଚ୍ଛା।
ଘେନିଲେ ହେଲେ ଯତ୍ରେ କୋଟି ପୁଟା, আর ପିତ୍ତଳ ଟିକା ହିଁ ହେବା ପୁରଟ ବେଲା। ବାବରେ, ଭଗବାନ ଯାହାକେ ତ ଯେନ୍ତା ବୁଦ୍ଧି ଦେଇଛେ, ଇଟାକୁ ତ ଅବିଶ୍ୱାସ ବୁଦ୍ଧି ଦେଇଛେ। ମୁଇଁ ପୁରା ଭଗବାନ ନୁହେଁ, ମୁଇଁ ପୁରା ସ୍ୱୟଂ ନାରାୟଣ ନୁହେଁ, ମୁଇଁ ପୁରା କୃଷ୍ଣଚନ୍ଦ୍ର ସେ ନନ୍ଦରାଜା ପୁଅ ପରେ ନୁହେଁ। ବାଗୋ, ଦେଖିଲେ କାଁ ବସ ନେଇଛୁ। ଆରେ ଭିକାରୀକେ ଯଦି ରାଜା କରିଦେବୁ, ସୀତାକେ ସେ ଜାନବା ବସି। ଭିକାରୀକୁ ସେ ଭିକ୍ଷା ମାଗି ମାଗି ଦିନ ଯାଉଥିବା, ତାକେ ରଜା ସିଟରେ ଦେଇକି ଯଦି ବସାବୁ ବୋଇଲେ ସେ କେତେବେଳେ ସେ ସିଟରେ ବସି ଜାନବା? ଭିକାରୀକେ ଯଦି ରାଜା କରିଦେବୁ, ସିଟାକା ସେ ଜାନବା ବସି। আর ତୁମର ଭଳିଆ ବନର ମାକଡ଼ ମାନେ ଯଦି ପୁରାଣ ଗାଇବେ, ଇ ଢୁକେଇ ଦେବେ ତାକେ ହସିବେ।
ଏ ରେ ତିନି ପଟ ଅଛନ୍।
ଦେଖ ଦେଖ, ମୋର ମଶା ଭଲ ପିଲାଟା, ମୋର ପୁତୁରା ଭଲ, ମୋର ବାବା ଭଲ ପିଲାଟା ବୋଲି ନାଇଁ କହୁଛ।
ହଁ। ହୋଏ।
ଦେଖ, ତୁମର ପିଲାମାନଙ୍କର କଥା ଶୁଣ, ହାତେ ଶୁଣ, କା ବୋଲ ବାବା, କାଁଟା କହିଲି କହ।
କାଁ କହୁ?
ଆରେ ଭିକାରୀକେ ଯଦି ରାଜା କରିଦେବୁ, ସୀତାକେ ସେ ଜାନବା ବସି। ଭିକ୍ଷା ମାଗି ମାଗି ଯାହା ଦେଇ ଯାଉଥିବା, ତାକେ ମୁଖ୍ୟମନ୍ତ୍ରୀ ସିଟକେ ଯଦି ନେବ আর ସେ ଯଦି ବସାବ ବୋଇଲେ ସେ ଗଦି କେତେ ଥିବା ଦେଖିଛ?
ହଁ। ନବ। ହଁ। ନାଇଁ।
ଆଁ ବାବା, ହେ ଗଦି କେତେ ଥିବା ଆମର ଦୁତି ଦେଖ ଜାଣିଥିବ।
ନାଇଁ। ବିଏ ବିଏ।
ଏତ୍କି ଗଦି ପଡିଥିବା।
ପୁରା।
ହେ ଗଦିରେ ଯଦି ବସେଇଦେଲୁ, ଇଏ ବାବୁ କୁଆଁ ହେଇଛି ପଲି ନକା ବାବା ଦୌଡ଼ି ଦୌଡ଼ି ପଲାବା।
ହେରାନ।
କାହିଁକି? ତାର ଭାଗ୍ୟରେ ନାଇଁ ଥାସ ମା, ବୁଝିପାରୁଛ? ହଁ,
କାଁଟା କହିଦେଲି ଯେ ହେଡ଼କି କଥା ଗୋଟେ କହୁଛ, ମ୍ୟାଚ୍ ଲଢ଼ବା କା କହଇ ନାଇଁ।
ଏ ବୁଆ।
ମ୍ୟାଚ୍ ଲଢ଼ବ ମୋର ସାଙ୍ଗେ?
ମୁଇଁ ପୁରାଣ ପଢି, ମୁଇଁ ପୁରାଣ ପଢିଲା ଲୋକ କରବେ।
କାଁ କାଁ ପୁରାଣ ପଢିଛ
କାକା ପୁରାଣ ପଢସି ବଚ୍ଚେ। ତୁମେ ଯେନ୍ ସ୍କୁଲରେ ପଢୁଥିଲ ସେ ସ୍କୁଲରେ ମୁଇଁ ମାଷ୍ଟର ଥିଲି। ଏ ବୁଢ଼ୀ ମାଷ୍ଟର ପଢି ଆସିକି ଅଛ
ଯେ ତମେ ଥିଲ କେତେବେଳେ ମାଷ୍ଟର? ଏବେ ତ ରିଟାୟାର୍ଡ ହେଇଗଲନ।
ହେନ୍ତା କା ମାମୁକ କାକା ପୁରାଣ ବସି ରାମାୟଣ, ମହାଭାରତ, ବାସକନ୍ଦ, ହରିବଂଶ, ବ୍ରହ୍ମବୈବର୍ତ ପୁରାଣ ଖାଲି ଗୋପାଳ ଗାଲ ଟିକେ ଟିକେ ସବୁ ପାନି କରି। ମାମୁକ ଏ ପିଲା ବସ୍ତ୍ରହୀନଂ ଭଜନ ବିଦ୍ୟାହୀନଂ ଜୀବନ ଶୂନ୍ୟ। ବସ୍ତ୍ର ନଥିଲେ ଗହନ ଶୋଭା ନ ଦିଶଇ, ଘୃତ ନଥିଲେ ପୂଜା ପ୍ରସ୍ତୁତ ନହଇ, କୁଞ୍ଚହୀନ ଥିଲେ ନାରୀ ନ ଦିଶଇ ଶୋଭା।
ହଁ
ଆଚ୍ଛା।
ବିଦ୍ୟାହୀନ ହେବାରୁ ସେ ଜୀବନ ଯିବା।
হয়।
ମୋর ସାଙ୍ଗେ ଲାଗବ ବୋଲେ ବନେ କି ଲାଗବ, ରେଡ଼ା ରେଡ଼ା ଖୁଲିଆ ରେଡ଼େଇ ଦେବି ଡିଙ୍ଗ ପଛା।
ବାବୁରେ, ଏଟାକୁ ଓଡ଼ିଆରେ ନାଇଁ ହୁଏ ନା।
ହେଥିଲାଗି ଏନ୍ତା ପିଟି ମାର୍କୁ ନାଇଁ ଆନବୁ ମୁଇଁ ବୋଲୁଛି।
ଠିକ କହୁଛୁ ବୋ, ତୁଇ ମନା କରୁଥିଲୁ ହେଲା। ବାବୁରେ, ଏଥିଲାଗି କହସା ବାବୁରେ, ଅଳ୍ପଜ୍ଞାନ କୁବୁଦ୍ଧିଷ୍ଟ ସଜ୍ଜନସ୍ୟାପି ନିନ୍ଦକଃ, আর କୋଚ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟ।
হয়। ବା।
ଅଳ୍ପ ଜ୍ଞାନ କୁବୁଦ୍ଧି।
ବା।
ବାବରେ, ଅଳ୍ପ ଜ୍ଞାନ ଏନୁ ଟିକେ ମାଗି ଆଣିଥିବେ, ଏଟାର ଉପରେ ଶୁଣିଥିବେ, ତାର ଉପରେ ଜାଣିଥିବେ, ଏଟା କୁହାଯାଏ ଅଳ୍ପ ଜ୍ଞାନ।
হয়। হয়। ଆଚ୍ଛା।
ଏଟାଙ୍କର ନାଁ ହେଲା କୁବୁଦ୍ଧି।
କୁବୁଦ୍ଧି।
ଏ କୁବୁଦ୍ଧି ମାନଙ୍କର ଆଚରଣ କାଣା ଜାଣିଛୁ?
କାଣା?
ସଜ୍ଜନସ୍ୟାପି ନିନ୍ଦକ, ମହତ ଜନ ମାନଙ୍କୁ ଏନ୍ତା ଲୋକମାନେ ନିନ୍ଦା କରିଥାନ୍, ଯେନ୍ତା କି କୋଚ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତେ।
ବେ। হয়।
କୋଚ ବୃକ୍ଷ ମାନେ ସାରୁ ବୃକ୍ଷ।
ବା।
ବାବରେ, ଇନ୍ଦ୍ର କାଣା କରିଛେ?
କାଁ କରୁଛୁ?
ଚାରି ମେଘ ଆବର୍ତ୍ତକ ସମର୍ଥକ ଦ୍ରୋଣ ପୁଷ୍କର ଚାରି ମେଘ ବର୍ଷୁଛେ, ଘିରି ଘିରି ଚରଚର କରି ବର୍ଷୁଛେ।
ବସୁଛେ। ବା।
ଏନ୍ତା ପରେ ବ୍ୟାଙ୍କ ପଟେ କେନ୍ତା କରି ସୁରେ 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 ଯାଇକରି ବାବରେ ସାରୁ ଗଛକେ ପଳେଇ ଆଇছে।
ହଁ। হয়।
আর ସେ ସାରୁ ଗଛଟା କାଁ ବୋଧେ ରଡୁଛେ, ମତେ ଡରି କରି ଇନ୍ଦ୍ର ଛତା ପଠେଇ ଆର ମାଲ ଖରା କରି ବର୍ଷିଗଲା, ପିଠି ଦେଖିଆ କେନ୍ତା ହେବା ଜାଣିଛ?
হয়। ପଠେଇଛି। ଗିଲି ଯିବା।
ହେଟା ମିଲିଯିବା।
ଆଚ୍ଛା।
ହଁ, ତାରପର ଯେ ହଁ ସକାଳ ପାହଲା ବେଳକୁ ଦେଖବୁ।
ହଁ।
ହେ ପଖାଲ ଦେ ବୋଲି ନାଇଁ କହ ଟଙ୍କା 50ଟା ଦେଇଥା ବୋଲିକି ତୋର ମଜା ବହର ଆମେ ଯା।
ହଁ। ହଁ। ମତି ବାଲେ ହେତଲେ ମାଲ।
2 ଦିନ ନା ମିଲେ କେନ୍ତା ହେବା ଧର।
ମାମୁକା ତୁତୁଲ ମଦୁଲ ଭକ୍ତ ଋଷି ଭକ୍ତ ପେଚା ହଟ ଭକ୍ତ ପ୍ରଶ୍ନ ଭକ୍ତ ପଣ୍ଡିତା ପ୍ରଶ୍ନ ପଚରାମି ହାତେ আর ଛାଡ଼ମି କା
ହଁ, ଫେର ମତେ ଫେର ପ୍ରଶ୍ନ ପଚାରବ। ଦୁଦୁଲ ମେ ଦାଦୁଲ ବକ୍ତା ନିଶି ବକ୍ତା ପେଚା।
ପେଚା।
ବାପରେ, ଆମ କାଗା ମୁଝା ଶୁଣୁଛି ନା?
ଓ।
ରେ ଲଣ୍ଡ ହଣ୍ଡ ମୁଣ୍ଡ ପାଷାଣ୍ଡ ସମ୍ଭାର ପ୍ରହାର କରୁଛି କାଣ୍ଡ।
ଆର ପଲାବୁ।
আর ତୁମର ଭଳିଆ ଗାଈ ମାନେ ଯଦି ତାଳି କଚାରିବ, ଇ ଭଲେ କି ଛାଡ଼ିବ ଷଣ୍ଢ।
ଷଣ୍ଢ ଅର୍ଜୁନପୁରିଆ।
ରତ ତୁମେ ବଲାଙ୍ଗୀରିଆ ସୋନପୁରିଆ ଶୁଣ ମାନେ କା
ହଁ, କେନ୍ତା ଷଣ୍ଢ ମାନେ ବଇଛନ୍ ଦେଖୁଛ ତ?
ଇନର ପାଞ୍ଚ ପଟର ମେଛା ତ ପାଞ୍ଚ ପଟର ମେଛା ନ ଗାଈ ମାଳ ମାଳ ହେଲେ ତୁମ ଷଣ୍ଢ ଦୁର୍ବ
ହଁ। ବାহ।
ତମେ ମେଥାଟା କାଣା ପାଇଲ? ଖାଲି କାମ କେ ଦେଖ ନା।
ବାହ।
ନେଇକିରି ଦେଖ।
ହଁ, ହଁ, ଜଲ୍ଦି ପଚର।
ହେନ୍ତା କା ହେନ୍ତା ପ୍ରଶ୍ନ ପଚରାମି ମାନୁଗା ଆଜି ନୂଆ ପ୍ରଶ୍ନ ପଚରାମା।
ହଁ।
ହେନ୍ତା ତୁମର ବଟ୍ଟାକେ ଧରା
ଚାଲ ଗୋ ମା, ଚାଲ ଗୋ ମା।